ଗୁରୁତ୍ୱପୂର୍ଣ୍ଣ ଖବର, କୋଣାର୍କ ଏକ୍ସପ୍ରେସରେ ବୋମା। ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ ବୋମା ଥିବା ସୂଚନା ମିଳିଛି, ଯାଞ୍ଚ ଜାରି ହୋଇଛି। ତେବେ ସିକନ୍ଦରାବାଦ ଷ୍ଟେସନ ନିକଟରେ ଟ୍ରେନରେ ବମ୍ ସ୍କ୍ୱାଡର ଯାଞ୍ଚ ଜାରି ହୋଇଛି। ଟ୍ରେନରୁ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇ ବୋମା ତଲାସି ଚାଲିଥିବା ସୂଚନା ଆସୁଛି। ଗତକାଲି ଭୁବନେଶ୍ୱର ଷ୍ଟେସନରୁ ଛାଡ଼ିଥିଲା ଏ ଟ୍ରେନ୍, କିନ୍ତୁ ବର୍ତ୍ତମାନର ଯାହା ବ୍ରେକିଂ ନ୍ୟୁଜ୍ କି କୋଣାର୍କ ଏକ୍ସପ୍ରେସରେ ବୋମା ରହିଛି ଏବଂ ଏହାପରେ ବମ୍ ସ୍କ୍ୱାଡ ତରଫରୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡୁଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଏ ବାବଦରେ ପୁରା ସୂଚନା କଣ ଏବଂ ଯାଞ୍ଚ ବର୍ତ୍ତମାନ କିଭଳି ଚାଲିଛି?
ଦେଖନ୍ତୁ ରଶ୍ମି, ଯାହା ଆପଣ ସୂଚନା ଦଉଥିଲେ, କୋଣାର୍କ ଏକ୍ସପ୍ରେସ ଯାହା ଗତକାଲି ଭୁବନେଶ୍ୱରରୁ ଛାଡିଥିଲା ଏବଂ ମୁମ୍ବାଇ ଅଭିମୁଖେ ଯିବା କଥା, ସେଥିରେ ବୋମା ଥିବା ସନ୍ଦେହ କରାଯାଇଥିଲା। ପ୍ରଥମେ ସନ୍ଦେହ କରାଯିବା ପରେ ସୁରକ୍ଷାକର୍ମୀ ଯୋଉମାନେ ରହିଥିଲେ, ଯୋଉ ଯାତ୍ରୀମାନଙ୍କୁ ସେମାନେ ଓହ୍ଲେଇବା ପାଇଁ କହିଥିଲେ ଏବଂ ଯାତ୍ରୀମାନେ ସମସ୍ତେ ଓହ୍ଲେଇ ଯିବା ପରେ ବୋମାର ଯାଞ୍ଚ ଚାଲିଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେହେତୁ ଗୋଟେ ସୂଚନା ମିଳିଥିଲା ବୋମା ଭିତରେ ଟ୍ରେନ ଭିତରେ, ସେଥିପାଇଁ ସବୁ କିଛିକୁ ଟିକିନିଖ ଭାବରେ ଯାଞ୍ଚ କରାଯାଉଛି। ସିକନ୍ଦରାବାଦ ଷ୍ଟେସନ ନିକଟରେ ଏଇ ଟ୍ରେନଟିକୁ ଅଟକାଇ ଯାଞ୍ଚ କରାଯାଉଥିବା ମଧ୍ୟ ଯାହା ସୂଚନା ରହିଛି। ତେବେ ବମ୍ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚିବା ପରେ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ତେବେ କୌଣସି ଯାତ୍ରୀଙ୍କର କୌଣସି କ୍ଷତି ହୋଇନଥିବା ମଧ୍ୟ ସୂଚନା ରହିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି ଏବଂ ତା ସହିତ ବମ୍ ସ୍କ୍ୱାଡ ଯୋଉ ରହିଛନ୍ତି ବୋମାକୁ ଯାଞ୍ଚ କରୁଛନ୍ତି। ବମ୍ ମିଳିବା ପରେ ଡିଫ୍ୟୁଜ କରାଯିବ ବା ନିଷ୍କ୍ରିୟ କରାଯିବ, ସେଥିପ୍ରତି ମଧ୍ୟ ଚେଷ୍ଟା ଜାରି ରହିଛି। ଏବଂ ଏହା ସୂଚନା ମିଳିଛି ଆମକୁ ଯେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ସୁରକ୍ଷିତ ଭାବରେ ସମସ୍ତଙ୍କର ଯାତ୍ରୀଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଥିଲା। ଯେତେବେଳେ ଖବର ମିଳିଥିଲା, ପ୍ରଥମେ ଯାତ୍ରୀମାନଙ୍କୁ କିଭଳି ଭାବରେ ଟ୍ରେନ ଓହ୍ଲାଯିବ ଏବଂ ତାପରେ ପରେ ବମ୍କୁ ଖୋଜାଯିବ, ଏହି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ବମ୍କୁ ଖୋଜା ଚାଲିଛି, ଆଉ କିଛି ପରେ ହୁଏତ ସ୍ପଷ୍ଟ ହୋଇଯିବ ପ୍ରକୃତରେ କଣ ରହିଥିଲା ଘଟଣା, କୋଉଠି ସୂଚନା ମିଳିଥିଲା, କିଏ ଦେଇଥିଲା ସୂଚନା, କାହିଁକି ଏମିତି ସନ୍ଦେହ ହୋଇଥିଲା ଏବଂ ଏହା ପଛରେ କିଏ ରହିଛି, କେମିତି ବୋମା ଟ୍ରେନ ଭିତରକୁ ଆସିଥିଲା। ନିଶ୍ଚିତ ରୂପେ ଏକ ସମ୍ବେଦନଶୀଳ ଘଟଣା।
ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବୋମା ଅଛି କି ନାହିଁ ବା ଏ ବାବଦରେ କିଏ ପ୍ରଥମେ ସୂଚନା ଦେଲା, ରେଲୱେ କର୍ତ୍ତୃପକ୍ଷ କୌଣସି ପ୍ରକାର ସୂଚନା ଦଉଛନ୍ତି କି ଏପର୍ଯ୍ୟନ୍ତ? ବାସ୍ତବରେ ବୋମା ଅଛି କି ନାହିଁ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଆସୁଛି କି?
ଦେଖନ୍ତୁ, ବୋମା ଥିବା ନେଇ ଯଦିଓ ସ୍ପଷ୍ଟ ସୂଚନା ଏକ ମିଳିଛି, କିନ୍ତୁ କିଏ ବୋମା ଥୋଇଛି ଏବଂ କେଉଁଠୁ ଆସିଲା ତାହାର କୌଣସି ସୂଚନା ମିଳିପାରି ନାହିଁ। ବମ୍ ସ୍କ୍ୱାଡ ସେଇ ବୋମାଟିକୁ ଖୋଜୁଛନ୍ତି, କୋଉଠି ବୋମାକୁ ରଖାଯାଇଛି, ବୋମାଟି କୋଉଠି ରହିଛି ତାହା ବମ୍ ସ୍କ୍ୱାଡ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ତାହା ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହୋଇପାରିବ। କିନ୍ତୁ ଇଏ ରଶ୍ମିରଞ୍ଜନ, ସବୁଠାରୁ ବଡ ପ୍ରଶ୍ନ ଗୋଟେ ବର୍ତ୍ତମାନ ଉଙ୍କି ମାରୁଛି ଯେ ଭୁବନେଶ୍ୱର ଷ୍ଟେସନରୁ ଯଦି ଟ୍ରେନଟି ଛାଡିଥିଲା, ଯେହେତୁ କୋଣାର୍କ ଏକ୍ସପ୍ରେସର କମ ଷ୍ଟପେଜ ମଧ୍ୟ ରହିଥାଏ, କୋଉଠୁ ସେ ବୋମାଟି ଆସିଲା, ତାକୁ କେଉଁଠି ପ୍ଲାଣ୍ଟ କରାଯାଇଛି ଏବଂ କିଏ ତାକୁ ରଖିଛି, ତାର ଉଦ୍ଦେଶ୍ୟ କଣ ଥିଲା, ଏ ସବୁ ଜିନିଷକୁ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ ରେଲୱେ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ପ୍ରକାଶ କରାଯିବ ବା ସାମ୍ବାଦିକମାନଙ୍କୁ ସୂଚନା ଦିଆଯିବ ହୁଏତ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ବୋମାଟି ଥିବା ନେଇ ଆମ ପାଖରେ ସୂଚନା ରହୁଛି। କର୍ତ୍ତୃପକ୍ଷ ମଧ୍ୟ ଯାହା ସେଇ ସୂଚନା ଦଉଛନ୍ତି ଯେ ବୋମା ଥିବା ଗୋଟେ ପ୍ରକାର ନିଶ୍ଚିତ ହୋଇଛି, କିନ୍ତୁ କେଉଁଠି ରହିଛି ବୋମା, କିଏ ଥୋଇଛି, ଏହା କୌଣସି ସ୍ପଷ୍ଟ ହୋଇପାରି ନାହିଁ। ଆଉ ଗୋଟେ ସବୁଠାରୁ ବଡ ଆଶ୍ୱସ୍ତିକର ଖବର ହଉଛି ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, ସମସ୍ତଙ୍କୁ ସୁରକ୍ଷିତ ଭାବରେ ଓହ୍ଲେଇ ଦିଆଯାଇଛି ଏବଂ ବୋମାଟିକୁ ଖୋଜାଯାଉଛି। ସ୍କ୍ୱାଡ ବମ୍ଟିକୁ ଯାଞ୍ଚ, ବମ୍ ସ୍କ୍ୱାଡ ଯୋଉ ରହିଛନ୍ତି ବୋମାକୁ ଯାଞ୍ଚ କରୁଛନ୍ତି, ରଖାଯାଇଛି ଏବଂ ତାକୁ ମିଳିବା ପରେ କିଭଳି ଭାବରେ ତାକୁ ନିଷ୍କ୍ରିୟ କରାଯାଇ ପାରିବ ସେଇଟା ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଏବଂ ଯେହେତୁ ଲୋକ ଯୋଉମାନେ ରହିଛନ୍ତି ଆଖପାଖରେ ଲୋକମାନଙ୍କୁ ମଧ୍ୟ ଦୂରକୁ ଯିବା ପାଇଁ କୁହାଯାଇଛି, ପାଖରେ କୌଣସି ଲୋକଙ୍କୁ ରହିବା ପାଇଁ ମଧ୍ୟ ମନା କରାଯାଇଛି। ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହବ ରେଲୱେ ପକ୍ଷରୁ ଯେତେବେଳେ ବିଧିବଦ୍ଧ ଭାବରେ।
ବିବର୍ତ୍ତନ, ଇଏ ସବୁଠୁ ବଡ ପ୍ରଶ୍ନ ଯେ ପ୍ରକୃତରେ ବୋମା ଯଦି ମିଳୁଛି ତାହେଲେ ବୋମା ଆସିଲା କେଉଁଠୁ ବା କିଏ ଏ ବୋମାକୁ ଟ୍ରେନ ଭିତରେ ରଖିଥିଲେ, ଇଏ ସବୁଠୁ ବଡ ପ୍ରଶ୍ନ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଜାଣିବାକୁ ଚାହିଁବି ଯେ ଏ ଘଟଣା ପରେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ଜୋରଦାର ଯାଞ୍ଚ ହେଉଛି କି ଏବଂ ସିସିଟିଭିକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି କି?
ନିଶ୍ଚିତ ରୂପେ ଏ ସମସ୍ତ ତଦନ୍ତ ପ୍ରକ୍ରିୟା ଭିତରେ ଆସୁଛି। ଯେତେବେଳେ ପ୍ରଥମେ ଖବର ମିଳିଥିଲା ଯେ କୋଣାର୍କ ଏକ୍ସପ୍ରେସରେ ବମ୍ ରହିଛି ଏବଂ ବମ୍ ସ୍କ୍ୱାଡ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିକି ଯାଞ୍ଚ କରିଥିଲେ, ତା ପୂର୍ବରୁ କେଉଁଠି ବମ୍ଟି ଆସିଲା, ଏ ଯୋଉ ସବୁ ଇଏ ବର୍ତ୍ତମାନ ରେଳବାଇର ପ୍ରଥମ କର୍ତ୍ତବ୍ୟ ରହିଛି ଯେ ଯାତ୍ରୀମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ, ଉଦ୍ଧାର କରାଯିବା ପରେ ବମ୍ଟିକୁ ଉଦ୍ଧାର କରାଯିବ, ତାକୁ ନିଷ୍କ୍ରିୟ କରାଯିବ। ଇଏ ପ୍ରକ୍ରିୟା ଯେତେବେଳେ ସମସ୍ତ ପ୍ରକ୍ରିୟା ଶେଷ ହୋଇପାରିବ, ଯାତ୍ରୀମାନେ ନିଜ ଗନ୍ତବ୍ୟ ସ୍ଥଳକୁ ପୁଣି ଥରେ କେମିତି ଯିବେ, ଏ ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଇଷ୍ଟକୋଷ୍ଟ ରେଲୱେ ବା ପୂର୍ବତଟ ରେଳବାଇ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ। ପ୍ରକୃତରେ ଏ ଘଟଣା ପଛରେ କିଏ ରହିଛି, ବମ୍ଟି କେଉଁଠୁ ଆସିଲା, କେଉଁ ଷ୍ଟେସନରେ ବା କୋଉଠୁ ଲୋକ ଆଣି ତା ଭିତରେ ରଖିଲେ, ବା କି ଜଣେ ଲୋକ ନା ଏ ପଛରେ କୌଣସି ଗୋଷ୍ଠୀଙ୍କର ହାତ ରହିଛି ନା କୌଣସି ସଂଗଠନର ହାତ ରହିଛି, ଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। ସେଥିପାଇଁ ଯାହା ତାଙ୍କର ତଦନ୍ତ ପ୍ରକ୍ରିୟା ରହିଛି, କାହାକୁ ତଦନ୍ତ ଭାର ଦିଆଯିବ, ଏହାର ତଦନ୍ତ କିଏ କରିବେ, ତନ୍ନ ତନ୍ନ କରି ସିସିଟିଭିକୁ କୋଉ ଭାବରେ ଟିକିନିଖ ଭାବରେ ଯାଞ୍ଚ କରିବେ, କାହିଁକିନା ଭୁବନେଶ୍ୱର ଷ୍ଟେସନରେ ତ ସ୍କାନର ଲାଗିଛି, ସେଠାରେ କ୍ୟାମେରା ମଧ୍ୟ ଲାଗିଛି, ସିସିଟିଭି ଲାଗିଛି।
ଯେହେତୁ କୋଣାର୍କ ଏକ୍ସପ୍ରେସ ଭୁବନେଶ୍ୱରରୁ ଛାଡିଥାଏ ଏବଂ ସେଠି ତ ଯାଞ୍ଚ ପ୍ରକ୍ରିୟା ଅନେକ ମାତ୍ରାରେ ହୋଇଥାଏ। ଏଭଳି ପରିସ୍ଥିତି ଥିବା ସତ୍ତ୍ୱେ, ଏଭଳି ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ କୋଉଭଳି ଭାବରେ ଟ୍ରେନ ଭିତରକୁ ବମ୍ ଗଲା,
ଇଏ ସବୁଠୁ ବଡ଼ ପ୍ରଶ୍ନ। ବିବର୍ତ୍ତନ, ଆପଣ ନଜର ରଖିଥାନ୍ତୁ। ଯଦି କୌଣସି ପ୍ରକାର ଯୋଗାଯୋଗ ହୋଇପାରୁଛି ରେଲୱେ କର୍ତ୍ତୃପକ୍ଷଙ୍କ ସହିତ, ତା ପରବର୍ତ୍ତୀ ସମୟରେ ମଧ୍ୟ ହୁଏତ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଯଦି ବୋମା ମିଳୁଛି ତାହେଲେ ବୋମା ରଖିଲା କିଏ ବା କେଉଁଭଳି ପରିସ୍ଥିତିରେ ଏ ବୋମା ରଖିଲା, ଏ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।